ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଭକ୍ତିପୂର୍ଣ୍ଣ ଭାବରେ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। କେତେବେଳେ ସାଙ୍ଗରେ ଭାଇ ଭଉଣୀଙ୍କୁ ନେଇ ରଥାରୂଢ଼ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି ଜଗତର ନାଥ ଜଗନ୍ନାଥ। ତେବେ ହଲି ଦୋହଲି ଆସି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବିଜେ କରୁଛନ୍ତି ତିନି ଠାକୁର। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଉଡ଼ମଣି। ସେ ସର୍ବତ୍ର ବିଦ୍ୟମାନ। ତାଙ୍କୁ ଯିଏ ଯେଉଁଠି ଡାକିବ ସେଇଠି ହିଁ ପାଇବ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତେ। ଆଜି ଶ୍ରୀକ୍ଷେତ୍ରରେ ରଥରେ ଚଢ଼ି ମାଉସୀ ଘରକୁ ଯିବାକୁ କାଳିଆ ସାଆନ୍ତେ ସଜବାଜ ହେଉଥିବା ବେଳେ ବଡ଼ଦାଣ୍ଡର ବଡ଼ ରଥ ନୁହେଁ, ଏ ହେଉଛି କୁନି ରଥରେ କାଳିଆ ସାଆନ୍ତେ। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଖେରଣା ଗ୍ରାମର କଥା। ଏଠାରେ କୁନି କୁନି ଶ୍ରଦ୍ଧାଳୁମାନଙ୍କ ଉଦ୍ୟମରେ ନିର୍ମିତ କୁନି ରଥରେ ବିଦ୍ୟମାନ ହୋଇଛନ୍ତି ତିନି ଠାକୁର। ରସିକିଆ କାଳିଆ ଠାକୁରଙ୍କ ପାଇଁ କେଇ ଖଣ୍ଡ କାଠରେ ତିଆରି କରିଛନ୍ତି କୁନି ରଥ। ଆଉ ତା ଭିତରେ ଲିମ୍ବ କାଠରେ ନିର୍ମିତ ତିନି ଠାକୁରଙ୍କ ପ୍ରତିମୂର୍ତ୍ତି। ଅତି ନିଖୁଣ କାରିଗରର ସମାରୋହରେ ସେ ଅତି ସୁନ୍ଦର ଭାବେ ତିନି ଠାକୁର ତାଙ୍କ ରଥକୁ ନିର୍ମାଣ କରିଛନ୍ତି। କୃଷ୍ଣପ୍ରକାଶ ସାହୁ ତାଙ୍କ ଟିକି ହାତର ତୂଳୀରେ ତିନି ରଥ ନିର୍ମାଣ କରିଛନ୍ତି। ସେ ପୁଣି ମୋଟ 7 ଗୋଟି ଶାଳ କାଠ କଚି ବାଉଁଶରେ। 6.5 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ରଥରେ ବସିଥିବା ତିନି ଦିଅଙ୍କ ମୂର୍ତ୍ତି ନିମ୍ବ କାଠରେ ନିର୍ମିତ ହୋଇଛି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତିଗୁଡ଼ିକର ଉଚ୍ଚତା 6 ଇଞ୍ଚ ରହିଛି। ଶ୍ରୀକ୍ଷେତ୍ରର ରଥଯାତ୍ରା ପାଇଁ ନିର୍ମାଣ ହେଉଥିବା ରଥ ସଦୃଶ ଏହି ରଥ ପ୍ରସ୍ତୁତ କରାଯାଇଛି। କାଠକୁ କାଠରେ ଯୋଡ଼ି ରଥ ନିର୍ମାଣ ହୋଇଛି। ରଥରେ ନାଲି, ହଳଦିଆ, ସବୁଜ ରଙ୍ଗ ଦେଇ ତାକୁ ଆକର୍ଷିତ କରିଛନ୍ତି, ଯାହାକି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ତିନି ରଥ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ପାଇଁ ତାଙ୍କୁ 9 ଦିନ ସମୟ ଲାଗିଥିଲା। କୃଷ୍ଣଙ୍କ ଏ କୁନି ରଥରେ ମହାପ୍ରଭୁ ମାଉସୀ ଘରକୁ ଯିବେ। ଏଥିରେ ସହଯୋଗ କରିଛନ୍ତି ରୂପମ ସାହୁ, ସୁବାଶିଷ ସାହୁ, ମାନସ ସାହୁ, ପ୍ରସାଦ ସାହୁ। ଖେରଣା ଗ୍ରାମର ଅନେକ ବ୍ୟକ୍ତିବିଶେଷଙ୍କ ମନରେ ଆନନ୍ଦ ଉଲ୍ଲାସର ସହିତ ଗ୍ରାମର ମହିଳାମାନେ ମଧ୍ୟ ପ୍ରଶଂସା କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଯାଜ୍ଞସେନୀ ସାହୁ।
ତେବେ ମ୍ୟାଡ଼ାମ, ଏ ଯୋଉ ଆଜି ଆପଣଙ୍କ ଗାଁ ଦାଣ୍ଡରେ କୁନି ରଥ କରୁଛି, ତାକୁ ନେଇ ଆପଣ କେତେ ଖୁସି?
କୁନି ରଥ ତ ପ୍ରାୟ ଛୁଆମାନେ 7 ବର୍ଷ ଧରି କରି ଆସୁଛନ୍ତି। ଆମ ଘରରୁ ଆରମ୍ଭ କରନ୍ତି। ଆମ ଘରୁ ଆରମ୍ଭ କରିକି ନନାଙ୍କୁ ଡାକି ରୀତିନୀତି ଅନୁସାରେ ପୂଜା କରି ରଥ ଗଡ଼ାନ୍ତି। ଆମେମାନେ ବହୁତ ଖୁସି ଅଛୁ, ଯାହା ହଉ ଆମ ଗାଁରେ କୁନି ପିଲାମାନେ ଏତିକି କରିପାରୁଛନ୍ତି।
ତେବେ ମ୍ୟାଡ଼ାମ, ମୁଁ ଆଜି ଦେଖୁଛି ଆପଣଙ୍କ ଗାଁରେ ବଡ଼ଦାଣ୍ଡ ନହେଲେ ବି ଆଜି ବଡ଼ଦାଣ୍ଡ ଭଳି ଭିଡ଼ ଲାଗିଛି, ତାକୁ ନେଇ କ'ଣ କହିବେ?
ସେଟା ବି ତ ସତ କଥା, ବଡ଼ ଦାଣ୍ଡ ନହେଲେ ବି ବଡ଼ ଦାଣ୍ଡ ଭଳିଆ ଭିଡ଼ ଲାଗିଛି। କାହିଁକିନା ଆମ ରାସ୍ତା ବି ଆଜି ବଡ଼ ଦାଣ୍ଡ ପାଲଟି ଯାଇଛି। ଆମେମାନେ
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରସାଦ କୁମାର ସାହୁ।
ତେବେ ଆପଣ ଯୋଉ ଆଜି କୁନିର ରଥ ନିର୍ମାଣ କରିଛନ୍ତି, ତେବେ ଆପଣଙ୍କୁ ଏଇ ରଥ ନିର୍ମାଣ ପାଇଁ କେତେ ଦିନ ଲାଗିଛି ଏବଂ କୋଉ ଦିନ ଆରମ୍ଭ କରିଛନ୍ତି?
ଆମ ରଥଟି 20 ଦିନ ହେଲା ଆମେ ନିର୍ମାଣ କରୁଛୁ। ତ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଆମେ ରଥକୁ ଆରମ୍ଭ କରିଛୁ ଏବଂ ପୁରୀ ଯେପରି ରଥ ଗଢ଼ାଯାଏ, ସେହିପରି ଆମ ଖେରଣା ଗ୍ରାମରେ ମଧ୍ୟ କୁନି ରଥ କରି ଆମେ।
ଏଇ କୁନି ରଥକୁ ନେଇ ଆପଣଙ୍କ ଗାଁରେ ଅନେକ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏଇ କୁନି ରଥ ନିର୍ମାଣ ପଛରେ କୋଉ କୋଉ ମାନେ ସହଯୋଗ କରିଛନ୍ତି ଆପଣମାନେ?
ଆମେ ଯେତେ ସବୁ ସାଙ୍ଗସାଥି, ଭାଇମାନେ କିମ୍ବା ଆମ ଯେତେ ସବୁ ଛୋଟ ଛୋଟ ଛୁଆମାନେ, ଆମେ ସେମାନଙ୍କ ପାଇଁ ଗୋଟିଏ ଛୋଟ କୁନି ରଥ ନିର୍ମାଣ କରିଛୁ।
ତେବେ ଏଇ ରଥ ନିର୍ମାଣ ଆଜିକି ଦୀର୍ଘ କେତେ ବର୍ଷ ହେଲାଣି ଏଇ ରଥ ହେଇ ଆସୁଛି?
2016 ମସିହାରୁ ଆମେ ଆରମ୍ଭ କରିଛୁ। ଧୀରେ ଧୀରେ କୁନି ରଥରୁ ଆମେ ଧୀରେ ଧୀରେ ଟିକେ ଟିକେ ବଡ଼ ନିର୍ମାଣ କରିଛୁ।
ରଥ ନିର୍ମାଣ ଯୋଉ ଆପଣ କରିଛନ୍ତି, ତେବେ ଏଇ ରଥ ଆପଣ ଟାଣି ନେଉଛନ୍ତି, ମାଉସୀ ବାଡ଼ିରେ, ମାଉସୀ ମା ଘରେ ଜଗନ୍ନାଥ ମହାପ୍ରଭୁ ରହୁଛନ୍ତି।
ଆଜ୍ଞା, ନିହାତି।
ତେବେ ତାପରେ 9 ଦିନ ପରେ ପୁଣି ସେଇ ବାହୁଡ଼ା ଯେଉଁଭଳି କାର୍ଯ୍ୟକ୍ରମ ହୁଏ, ସେଭଳି କାର୍ଯ୍ୟକ୍ରମ ହୁଏ କି?
ଆଜ୍ଞା, ପୁଣି ଯେତେବେଳେ ବାହୁଡ଼ା ଟାଇମ୍ ଆସେ, ତ ଆମେ ସେଇ ସମୟରେ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କ ବଳଭଦ୍ର ସୁଭଦ୍ରାଙ୍କୁ ରଥରେ ଯେଉଁ ରୀତିନୀତି ଅନୁସାରେ ଆମେ ନେଇକିନା ଆସୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।